ରାଜା କେଉଁ ରାଇଜରେ ରହିଲେ ମୋ ରାଜା, କି ବାଇଦ ବଜା, ଆଉ ଯେତେ ବାଜା ବଜେଇଲେ ବି ଆଉ ରାଜା ଫେରିବେନି।
ଖାଲି ବନ୍ଦିଟା ଧରି କଣ ଭାବୁଛନ୍ତି ସାର୍? ଶୁଆଟା
ଉଡ଼େଇ ଦେଲି। ପପୁ ପପୁ ହଉଥିଲା, ସେଥିପାଇଁ ତାକୁ ଉଡ଼େଇ ଦେଲି। ସବୁଦିନ ତା ସାନ ମାଲିକ ତାକୁ ଝୁରୁଥିଲା, ମୁଁ ସେଥିପାଇଁ ତାକୁ ଉଡ଼େଇ ଦେଲି। ଏ ମନଟା ବି ସମ୍ଭାଳୁନି, ମୁଁ ପାରୁନି ବସି, ମୁଁ ଆଉ ପାରୁନି। ଏ ଶୁଆଟା ପରି ଏ ମନଟା ଯେମିତି ଅମାନିଆ ହେଇଯାଉଛି, କେହି ଯେମିତି ମୋ ଛାତି ତଳେ ରହି ଗୁମୁରି ଗୁମୁରି କାନ୍ଦୁଛି।
ଆପଣ କାନ୍ଦୁଛନ୍ତି ସାର୍?
ନାଇଁ ତ,
ହଁ, ମୁଁ ହେଲେ ଜାଣିପାରୁନି।
ଆଜି ତ ମୁଁ ନିଜେ ନିଜ ଭୁଲ ପାଇଛି। ପପୁଟା ପାଇଁ ଏ ମନଟା କାନ୍ଦୁନି ବସି, ପପୁଟା ପାଇଁ ଏ ମନଟା ମାନୁନି।
ଭାଙ୍ଗି ପଡ଼ିଲେ କଣ ହବ ସାର୍? ମୋ ମନ କହୁଛି ସେଇ ନିଶ୍ଚୟ ଫେରିବ।
ମୋ ବାଡ଼ିରେ ଥାଇ ପପୁ ବୋଉ କହି ରୁଥିବ, ତମେ ମୋ ପପୁଟାକୁ ପର କରିଦେଲ,
କେବଳ ଆପଣ ନୁହନ୍ତି ସାର୍,
ତାହେଲେ ତମେ କୁହ ବସି, ମୁଁ ତାର କି ଉତ୍ତର ଦେବି?
କେବଳ ଆପଣ ନୁହନ୍ତି ସାର୍, ସାନ ବାବୁଙ୍କ ପାଇଁ ଆଜି ସାରା ଅଫିସ ଘୁମୁରି ଘୁମୁରି କାନ୍ଦୁଛନ୍ତି କିମ୍ବା କଥା ଛଳ କରି।
ଏଥିପାଇଁ ତ ମୁଁ ଆଜି ନିଜ ପାଖରେ ନିଜେ ଦୋଷୀ ହୋଇ ପଡ଼ିଛି।
ଥାଉ ସାର୍, ଆପଣଙ୍କ ଦେହ ଆଉ ଚିନ୍ତା କରନ୍ତୁନି, ସାନ ବାବୁ ନିଶ୍ଚୟ ଫେରି ଆସିବେ। ଆଉ ଆପଣଙ୍କର ଚିନ୍ତା ଆଉ କରନ୍ତୁନି। ଆପଣ ଆସନ୍ତୁ, ଔଷଧ ଖାଇବେ, ଆସନ୍ତୁ।
ରାମଚନ୍ଦ୍ର ଆସିବ, ଅଯୋଧ୍ୟା ସିଂହାସନରେ ରାଜା ହେବ, ଏ କଥାଟା ଯେମିତି ସତ, ଫେରିଲା ରାମଚନ୍ଦ୍ରକୁ ଦେଖିବା ପାଇଁ ଏଇ ଦଶରଥ ନଥିବ, ଏ କଥାଟା ବି ସେମିତି ସତ।
ମୁଁ ବିଶ୍ୱାସ କରିପାରୁନି ମାମୁଁ।
ଆରେ ଭଣଜା, ଆରେ ତୁ ସିନା କଥାଟାକୁ ବିଶ୍ୱାସ କରୁନୁ, ହେଲେ ମୁଁ ଆଖିକୁ ଅବିଶ୍ୱାସ କରିପାରୁନି। ସେ ଲୋକଟା ହେଲା ପ୍ରସାଦ, ଆଉ ସେ ଯଦି ପ୍ରସାଦ ହୋଇଥାଏ ତାହେଲେ ତୋ ପାଇଁ ଅସୁବିଧା ହେବ।
ଛାଡ଼ ସେ କଥା।
ଆରେ ନା ନା ଦୀପୁ, ସେ ଲୋକଟା ଯଦି ପ୍ରସାଦ ହୋଇଥାଏ ସେ ତୋ ପାଇଁ ଅସୁବିଧା ହେବ। ରାସ୍ତାରୁ କଣ୍ଟାଟା ସଫା ହେବା ଦରକାର। ଆଜି ବି ତା ନାଁରେ ୱାରେଣ୍ଟ ଅଛି, ପୋଲିସ ତାକୁ ଖୋଜୁଛି। ଏଇଟା ହେଲା ଠିକ ମୌକା। ଏଇ ମୌକାରେ ପୋଲିସ ହାତରେ ଧରେଇ ଦେଲେ କାମଟା ପୁରା ସଫା।
କିନ୍ତୁ ମାମୁଁ,
ଆରେ ତୁ ମୋଟେ ଚିନ୍ତା କରନା। ପ୍ରସାଦ ସାମନ୍ତରାୟ ଖୁନ କରିଯାଇଛି, ଖୁନି ତାକୁ ତ ମାମୁଁ ସଜେଇଛି, ଆଉ ଜେଲ ବି ପଠେଇବ।
ହେଲେ ଏତେ ଗୁଡ଼ାଏ ଟଙ୍କା ବାପା ମାନିବେ ତ?
ଆରେ ତୋ ମାମୁଁ ଅଛି, ତୁ ମୋଟେ ଚିନ୍ତା କରନା।
ସେତେବେଳେ ଦୁର୍ଯ୍ୟୋଧନ ଖାଲି ମରିନଥିଲା, ଶକୁନି ମାମୁଁ ବି ମରିଥିଲା। ଆଉ ଆଜି ଏ ବନ୍ଧୁକ ଗୁଳିରେ ଦୁଇ ଜଣ ଲୋକ ମରିଲେ।
ଭାଇ,
ଚୁପ୍ କର। ତୋରି ପାଇଁ ମୋର ସଂସାର ଉଛାଳ ହେଇଛି, ତୋରି ଛାଡ଼ିଦିଅ, ମୁଁ ଠିକ କରୁଛି।
ନାଇଁ ସାର୍, ନାଇଁ।
ଏମିତି କୁଳଙ୍ଗାରର ମୁହଁ ଦେଖିବା ଅପେକ୍ଷା ଏଇଟାକୁ ସବୁଦିନ ପାଇଁ ଶେଷ କରିଦେବା ଉଚିତ।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ମୋର ମରିବା ଉଚିତ। ମୁଁ ଗୋଟେ ବିଷ ବୃକ୍ଷ। ମୁଁ ତମ ପରିବାରକୁ ଉଚ୍ଛନ୍ନ କରିଛି, ତମକୁ ମୁଁ ବର୍ବାଦ କରିଛି। ରାମୁ କାକା, ବନ୍ଧୁକଟା ବାପାକୁ ଦେଇଦିଅ, ଏଥିରେ ମତେ ମାରି ଦିଅନ୍ତୁ। ଦିଅ, ଦେଇଦିଅନ୍ତୁ।
ନାଇଁ ଦୀପୁ, ନାଇଁ ଦୀପୁ।
ରାମୁ କାକା, ପୁଅ ହେଇ ଯଦି ବାପାର ମୁଁ ନାଁ ନ ରଖିବି ତାହେଲେ ମୋର ମରିବା ଉଚିତ।
ଆପଣ ଇଏ କଣ କରୁଛନ୍ତି? ବାପା ହେଇ ଆପଣ ଏମିତି ପାପ କରନ୍ତୁନି ସାର୍।
କାହିଁକି କରିବିନି? କାହିଁକି କରିବିନି ମୁଁ? ଯାହାରି ପାଇଁ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା, ଆଉ ଯାହାରି ପାଇଁ ମୋର ପୁଅଟା ଜେଲ ଗଲା, ସେମିତିକା ପୁଅର ମୁହଁ ଦେଖିବାକୁ ମୁଁ ଚାହେଁ। ସେଇଠୁ ଚାଲିଯିବାକୁ ମୁଁ ପସନ୍ଦ କରେ।
ଦୀପୁ ବାବୁ, ଆପଣ ଏମିତି କାମ କରନ୍ତୁନି। ଆଉ ଲାଷ୍ଟକୁ ଆଉ ନେଇ ମୁଁ ଠିକଣା ଜାଗାରେ ପହଞ୍ଚଉଛି।
ବାପା, ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ମତେ।
ନା, କ୍ଷମା କରିବି। ତୁ ଯୋଉ ମୋର ହସ ଖୁସି ସଂସାରକୁ ବର୍ବାଦ କରିଦେଇଛୁ, ଫେରେଇ ଆଣିପାରିବୁ ମୋର ଦୁନିଆକୁ ହସ ଖୁସି? ଯୋଉଦିନ ମୋ ଘରକୁ ତୁ ହସ ଖୁସି ଫେରେଇ ଆଣିବୁ, ସେଇଦିନ ମୁଁ ତତେ କ୍ଷମା କରିବି, ଆଉ ସେଇଦିନ ଦେବି ତତେ ମୁଁ ମୋ ପୁଅର ସ୍ନେହ। ତା ପୂର୍ବରୁ ତୋ ମୁହଁ ମତେ ଦେଖେଇବାକୁ ଚେଷ୍ଟା କରିବୁନି ଚେଷ୍ଟା କରିବୁନି, ଚେଷ୍ଟା କରିବୁନି ଚେଷ୍ଟା।
ମେଘ ବରସିଲା ଟୁପୁରୁ ଟୁପୁରୁ, ଆରେ ସୁର ମାଇଲା ଗଜା, କେଉଁ ରାଇଜରେ ରହିଲା ମହାରାଜା, କେଉଁ ରାଇଜରେ ରହିଲା ମହାରାଜା, ତେଲିଙ୍ଗି ଗାଇଲା ଗଜା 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 ରେ, ତେଲିଙ୍ଗି ଗାଇଲା ଗଜା।
ତମକୁ ଗୋଟେ କଥା ପଚାରିବି?
ଆଲୋ ପଚାରୁନୁ।
ଏ ଗୀତ ତମେ କୋଉଠି ଶିଖିଲ ମାଉସୀ?
କୋଉଠୁ ଶିଖିଲି ମାନେ? ଆଲୋ ଏ ଗୀତ ନୁହେଁ ଲୋ, ଇଏ ହଉଛି ଶ୍ରାବଣ ଧାରା, ମୋ ମନ ଲଇରେ ଲହଡି ଭାଙ୍ଗୁଥିବା ବନ୍ୟା ପାଣି। ଆଲୋ ହେଇ, ତୁ ଏ ଗୀତ ଭିତରେ ମୁଣ୍ଡ ପୁରାନା, ତୁ ଏ ଗୀତ ଶୁଣି କିଛି ବୁଝିପାରିବୁନି।
କିଛି ସିନା ବୁଝିପାରୁନି, ହେଲେ କେଜାଣି କାହିଁକି ମୋ ମନ କୁଆଡେ ନାଇଁ କୁଆଡେ ଟାଣି ନଉଛି ମାଉସୀ। ମୁଁ କୁଆଡେ ନାଇଁ କୁଆଡେ ଯାଇ ଚାଲୁଛି।
ତୁ ସିଆଡ଼କୁ ଜମା ଯିବୁନି, ଜମା ଯିବୁନି, ନହେଲେ ସୁରଜ ଉଡ଼ିଲା ଭଳିଆ ପୁଣି ମେଘ ମାଡ଼ି ଆସିବ। ସାରୁ ବୁଦା ମୂଳେ ବେଙ୍ଗ ବେଙ୍ଗୁଲି ରଡ଼ି ଛାଡ଼ିବେ, ଆଉ ବୁଦା ମୂଳୁ ହଠାତ୍ ବାଘଟା ବାହାରି ଆସିବ, ଆଉ ତାପରେ ସେ ତୋତେ ଉଠେଇ ନେବ। ଯା, ପଳା ପଳା।
ବେଙ୍ଗ ବେଙ୍ଗୁଲି, ହଠାତ୍ ବାଘ ବାହାରି ଆସିବ, ମତେ ନେଇଯିବ, ମୁଁ ପଳେଇବି। ଏ ମାଉସୀ କଣ କହୁଛି ମୁଁ କିଛି ବୁଝିପାରୁନି। ମୋ ମନ କହୁଛି ଏ ମାଉସୀ, ଏ ମାଉସୀ,
ଆରେ ପୂଜା, ତୁ ଏଠି ଠିଆ ହେଇ କଣ ଭାବୁଛୁ?
ଏ ଭାଇ, ମତେ ଗୋଟେ କଥା କହିଲୁ, ଏ ମାଉସୀ ଯୋଉ ଗୀତ ଗାଉଥିଲେ?
ହଁ, ସେ ଗୀତ ତ ସେ ସବୁବେଳେ ଗାଆନ୍ତି, ହେଲେ ଏଥିରେ ତୋର କଣ ଅଛି?
ଏଥିରେ ମୋର ସିନା କିଛି ନାହିଁ, ହେଲେ ଏ ଗୀତ କାହିଁକି ମୋ ପିଲାଦିନ କଥା ମତେ ମନେ ପକେଇ ଦଉଛି।
ହଁ ପୂଜା, ଏ ଗୀତ ମୁଁ ଯେତେବେଳେ ଜାଣିଥିଲି ଭୁଲିଯାଏ ମାକୁ ସେ ଭୂତ କୋଠିରୁ ଏଠାକୁ ନେଇ ଆସିଛି।
ତୁ ନେଇ ଆସିଛୁ?
ହଁ ପୂଜା।
ହେଲେ ମୋର ମନେ ପଡୁଛି, ମୋର ଝାପ୍ସା ଝାପ୍ସା ମନେ ପଡୁଛି ସେ ଘର। ନାଇଁ ନାଇଁ, ହଁ, ମୋର ମନେ ପଡିଲା। ଏ ତୋର କଣ କିଛି ମନେ ପଡୁନି? ଏ ମାଉସୀ ଯୋଉ ଗୀତ ଗାଉଥିଲା, ତୁ ତା ଗୀତ ଶୁଣିଥିଲୁ? ମୋର ମନେ ପଡୁଛି, ସେ ଅଦିନିଆ ବର୍ଷା ବାଦଲ ମୋ ବୋଉ ମୁହଁର ହସକୁ କୁଆଡେ ଛଡେଇ ନେଇଥିଲା, ଆଉ ବନ୍ୟା ପାଣିରେ ମୁଁ କୁଆଡେ ଭାସି ଯାଇଥିଲି।
ହଁ ପୂଜା, ବହୁତ ଜୋରେ ବନ୍ୟା ହେଲା, ତୁ କୁଆଡେ ଭାସିଗଲୁ, ବୋଉ ବି କୁଆଡେ ପଳେଇଲା। ତମମାନଙ୍କୁ ମୁଁ କେତେ ଖୋଜିଛି ଲୋ, କୋଉଠି ବି ପାଇନି।
ଆଉ ମୋ ବାପାଙ୍କୁ ବୋଉ, ମୋ ବାପା ଘରକୁ ଆସିଲେ, ମୋ ବୋଉ ବାପାକୁ ଛାଡ଼ିଦେଇ ସେ ସାହୁକାର ପାଖକୁ ଗଲେ। ଆଉ ଆମେ ଭାଇ ଭଉଣୀ ସେ ମୁହଁ ସଞ୍ଜବେଳେ ଆମେ ଦି ଜଣ ଯାକ ଗୀତ ଗାଉଥିଲୁ, ମେଘ ବରସିଲା ଟୁପୁରୁ ଟୁପୁରୁ,
କେଶୁର ମାଇଲା ଗଜା,
କେଉଁ ରାଇଜରେ ରହିଲେ ମୋ ରାଜା,
ତେଲିଙ୍ଗି ବାଇଦ ବଜା।
ତେଲିଙ୍ଗି ବାଇଦ ବଚା।
ସେତିକି ବେଳେ ବାପା ଲହୁଲୁହାଣ ହେଇ ଘରକୁ ଫେରିଲେ।
ଆଉ ମୋ ବୋଉ ବାପାଙ୍କୁ ଛାଡ଼ି ଦେଇ ସେ ସାହୁକାର ପାଖକୁ ଚାଲିଗଲା।
ତୋ ବୋଉ?
ହଁ, ମୋ ବୋଉ ଏ ଗୀତ ଗାଉଥିଲା। ତୁ କେମିତି ଏ ଗୀତ କଥା ଜାଣିଲୁ?
ମୁଁ ତୋର ସେଇ କୁନା ଭାଇ ଲୋ।
କଣ କହିଲ? ତମେ ମୋ କୁନା ଭାଇ?
ହଁ।
ତମେ ମତେ ଚିହ୍ନି ପାରୁଛ?
ହଁ।
ମୁଁ ତମ ଭଉଣୀ କୁନି।
କୁନି।
ଭାଇ। ତାମାନେ ପୂଜାରୀ ମା ସେ କଣ ଆମ ବୋଉ?
ହଁ, ମୁଁ ବି ସେଇ କଥା ଭାବୁଛି।
ମୁଁ ବି ସେଇ କଥା ଭାବୁଛି। ତୁ ଶଳା ଏତେ ମଞ୍ଚ ଟୋକା ହେଇ ତୋର ସାହସ ହେଲା କେମିତି?
ତମେ କିଏ?
ମୁଁ ଝିକା ପେଲା ଦଳେଇ, ଧୁମାଳ ଦାଦାଙ୍କ ଖାସ ଲୋକ। କେତେ ଅନେକ ଚେଷ୍ଟା କଲୁ ଏ ବସ୍ତି ଭାଙ୍ଗିବାକୁ, ହେଲେ ତୁ ଶଳା ବସ୍ତି ଭାଙ୍ଗିବାକୁ ଦେଲୁନୁ। ଯୋଉ କାମ କେହି କରିପାରିନଥିଲେ, ଆଜି ସେଇ କାମ ମୁଁ କରିବି। ଶଳାକୁ ରାସ୍ତାରୁ ପୁରା ସଫା କରିଦେବି, ସଫା।
ତୁମ ମାଉସୀ,
ଆଉ ତମେ ମାନେ ସବୁ କିଏ?
ତୁ କଣ ଆମକୁ ଚିହ୍ନି ପାରୁନୁ? ମୁଁ ତ କୁନି।
ଆଉ ମୁଁ ତ କୁନା।
ତୁ ମୋ ପୁଅ କୁନା?
ହଁ।
ଆଉ ତୁ ମୋ କୁନି? ନାଇଁ ନାଇଁ ନାଇଁ, ତମେ ମାନେ ମୋ କୁନା କୁନି ନୁହଁ। କାହିଁକି ମାଟାକୁ ଥଟ୍ଟା କରୁଛ କହିଲ? ମୁଁ କଣ ମୋ ପିଲାମାନଙ୍କୁ ଜାଣିନି? ତମେ ମାନେ ମୋ ପୁଅ ଝିଅ ନୁହଁ। ନା ନା, ମୁଁ ଯାଉଛି, ମୁଁ ମୋ ପିଲାମାନଙ୍କୁ ଚିହ୍ନିବି। ଆରେ ମୁଁ ପରା ମା, ମୁଁ କଣ ମୋ ପିଲାମାନଙ୍କୁ ଚିହ୍ନି ପାରିବିନି? ମୋ କୁନାକୁ ତ 9 ବର୍ଷ ହେଇଥିଲା, ଆଉ ମୋ କୁନିକୁ 7 ବର୍ଷ ହେଇଥିଲା। ସେତେବେଳେ ସେ ଏଡ଼ିକି ଟିକେ ଟିକେ ହେଇଥିଲେ। ହେଲେ ତମେ ମାନେ ତ କେତେ ବଡ ହେଇଯାଇଛ। ତମେ ମୋ ପିଲା ନୁହଁ।
ବୋଉ, ୟା ଭିତରେ ଅନେକ ବର୍ଷ ବିତିଗଲାଣି। ତୋ 7 ବର୍ଷର କୁନି ଆଜି 22 ବର୍ଷର ଝିଅ, ଆଉ ତୋର 9 ବର୍ଷର କୁନା ଆଜି 24 ବର୍ଷର। ବିଶ୍ୱାସ କର ବୋଉ, ବିଶ୍ୱାସ କର, ମୁଁ ତୋର ପୁଅ, ହଜିଲା ପୁଅ କୁନା, ଆଉ ଏଇ ତୋ ଝିଅ କୁନି।
ତମେ ୟା ଭିତରେ ଏତେ ବର୍ଷ ବିତିଗଲାଣି? ନା ନା ନା, ତମେ ମାନେ ମିଛ କହୁଛ ମତେ।
ବିଶ୍ୱାସ କର ବୋଉ। ବୋଉ,
ମେଘ ବରସିଲା ଟୁପୁରୁ ଟୁପୁରୁ,
କେଶୁର ମାଇଲା ଗଜା,
କେଉଁ ରାଇଜରେ ରହିଲେ ମୋ ରାଜା,
ତେଲିଙ୍ଗି ବାଇଦ ବଜା,
ତେଲିଙ୍ଗି ବାଇଦ ବଜା। ବୋଉ,
ସୁନା, ତୁମମାନଙ୍କୁ କେତେ ଖୋଜିଥିଲି, ହେଲେ କୋଉଠି ପାଇନି। ଆଜି ମୋ ସଂସାରକୁ ମୁଁ ଫେରି ପାଇଛି। ତମମାନଙ୍କୁ ଫେରି ପାଇଲା ପରେ ବି ମୁଁ ଆଜି ଖୁସି ନୁହଁ। କାହିଁକି ଜାଣିଛୁ? ସେ ଶୈତାନଟା ମୋ ମନ ଭିତରେ ଗୋଟେ ଅଲିଭା ଦାଗ ଟାଣି ନେଇଛି।
କଣ ହେଇଛି ବୋଉ?
ସବୁ କହିବି ରେ ବାବା, ସବୁ କହିବି ତତେ। ତୋ ବାପାଙ୍କ ବଞ୍ଚିବା ପାଇଁ ସେଦିନ ମୁଁ ସାହୁକାର ପାଖକୁ ଯାଇଥିଲି, ହେଲେ ସେ ଅମଣିଷଟା, କହ କହ, ସିଏ ମୋ ଇଜ୍ଜତ।
କହ ବୋଉ, କହ। ବୋଉ,